କେନ୍ଦ୍ର ଶ୍ରମ ଓ ରୋଜଗାର ତଥା ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ନୂଆଦିଲ୍ଲୀଠାରେ ଇ ଶ୍ରମ ୱାନ୍ ଷ୍ଟପ୍ ସଲ୍ୟୁସନର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଅବସରରେ କେନ୍ଦ୍ର ଶ୍ରମ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏବଂ ମନ୍ତ୍ରଣାଳୟର ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଡକ୍ଟର ମାଣ୍ଡଭିୟ ଇ ଶ୍ରମ ପୋର୍ଟାଲ ପ୍ରତି ବଢ଼ୁଥିବା ଭରସା ଉପରେ ଜୋର ଦେଇ କହିଥିଲେ, ପ୍ରତ୍ୟେକ ଦିନ ପ୍ରାୟ 60,000ରୁ 90,000 ଶ୍ରମିକ ଇ ଶ୍ରମ ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି, ଯାହାକି ଏହା ପ୍ରତି ଥିବା ବିଶ୍ୱାସକୁ ଦର୍ଶାଉଛି। ସେ କହିଥିଲେ କି ଇ ଶ୍ରମ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଇ ଶ୍ରମରେ ପଞ୍ଜୀକୃତ ହୋଇଥିବା ଅସଂଗଠିତ ଶ୍ରମିକମାନଙ୍କ ନିକଟରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାକୁ ବିନା ବାଧାରେ ପହଞ୍ଚାଯିବ। ଡକ୍ଟର ମାଣ୍ଡଭିୟ ଏହା ମଧ୍ୟ କହିଛନ୍ତି ଯେ ଇ ଶ୍ରମ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପୋର୍ଟାଲରେ ପ୍ରାଥମିକ ଉଦ୍ଦେଶ୍ୟ ଅସଂଗଠିତ ଶ୍ରମିକମାନଙ୍କର ପାଇଁ ପଞ୍ଜୀକରଣ ପ୍ରକ୍ରିୟା ସରଳ କରିବା ଏବଂ ସରକାରଙ୍କର କଲ୍ୟାଣକାରୀ ଯୋଜନାକୁ ସେମାନଙ୍କ ନିକଟରେ ସହଜରେ ପହଞ୍ଚାଇବା। ସେ କହିଥିଲେ, ଏହି ପ୍ଲାଟଫର୍ମ ଏକ ସେତୁ ଭଳି କାମ କରିବ, ଯାହାକି ଶ୍ରମିକମାନଙ୍କୁ ସରକାରଙ୍କର ପକ୍ଷରୁ ଦିଆଯାଉଥିବା ଅନେକ ଲାଭକୁ ଯୋଡ଼ିବ ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଓ ଅଧିକ ପାରଦର୍ଶୀ ବନାଇବ। ଡକ୍ଟର ମାଣ୍ଡଭିୟ ସମସ୍ତ ଅସଂଗଠିତ ଶ୍ରମିକମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ସହ ସେମାନଙ୍କର ପାଇଁ ଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକର ଲାଭ ନେବାକୁ ପରାମର୍ଶ ଦେଇଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଏହି ପ୍ଲାଟଫର୍ମକୁ ଆସିଲେ ଶ୍ରମିକମାନେ ସରକାରଙ୍କର ଦ୍ୱାରା ଆରମ୍ଭ କରାଯାଉଥିବା ସାମାଜିକ ସୁରକ୍ଷା ଓ କଲ୍ୟାଣକାରୀ ଯୋଜନାଗୁଡ଼ିକର ସୁବିଧା ପାଇପାରିବେ, ଯାହାକି ସେମାନଙ୍କର ଜୀବିକାରେ ସୁଧାର ଏବଂ କଲ୍ୟାଣ ଆଣିବ। ଶୋଭା କରନ୍ଦଲାଜେ ରାଜ୍ୟ ସରକାରଙ୍କର ପୋର୍ଟାଲଗୁଡ଼ିକୁ ଇ ଶ୍ରମ ପୋର୍ଟାଲ ସହ ଏକୀକୃତ କରିବା ଉପରେ ଜୋର ଦେଇଥିଲେ। ଏହା ରାଜ୍ୟ ଓ ଜିଲ୍ଲାୱାରୀ ସମ୍ଭାବ୍ୟ ଲାଭାର୍ଥୀମାନଙ୍କୁ ଚିହ୍ନଟ କରିବା ସହ ଯୋଜନାର ଫାଇଦାକୁ ସୁନିଶ୍ଚିତ କରାଇବାରେ ସହାୟକ ହେବ। ୱାନ୍ ଷ୍ଟପ୍ ସଲ୍ୟୁସନରେ ବଜେଟ୍ ଘୋଷଣା ଏବଂ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟର 100 ଦିନର କାର୍ଯ୍ୟସୂଚୀ ଅନୁସାରେ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରଣାଳୟ ବିଭାଗର ତଥ୍ୟକୁ ଏକୀକୃତ କରିବା ମଧ୍ୟ ସାମିଲ ରହିଛି। ଏକ ରାଷ୍ଟ୍ର ଏକ ରାସନ କାର୍ଡ଼, ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଗ୍ୟାରେଣ୍ଟି ଯୋଜନା, ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କ୍ୟାରିୟର ସେବା, ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଇତ୍ୟାଦି କଲ୍ୟାଣକାରୀ ଯୋଜନାକୁ ଇ ଶ୍ରମ ପୋର୍ଟାଲ ସହ ଏକୀକୃତ କରାଯାଇଛି ଏବଂ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାଗୁଡ଼ିକୁ ମଧ୍ୟ ସାମିଲ କରିବାକୁ କାର୍ଯ୍ୟ କରାଯାଉଛି। ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ସଚିବ ସୁଶ୍ରୀ ସୁମିତା ତାଓରା କହିଥିଲେ କି ଇ ଶ୍ରମ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଅସଂଗଠିତ ଶ୍ରମିକମାନଙ୍କର ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନାକୁ ବିନା ବାଧାରେ ପହଞ୍ଚାଇବା ଦିଗରେ ସହାୟକ ହୋଇପାରିବ। ୱାନ୍ ଷ୍ଟପ୍ ସଲ୍ୟୁସନ୍ ପାଇଁ ଚାଲିଥିବା ପ୍ରକ୍ରିୟା ସମସ୍ତ ସାମାଜିକ ସୁରକ୍ଷା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ଇ ଶ୍ରମ ପୋର୍ଟାଲ ସହ ଯୋଡ଼ିବା ଦିଗରେ ଜାରି ରଖିବ। ନୂତନ ସରକାରଙ୍କର ପ୍ରଥମ 100 ଦିନରେ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗଗୁଡ଼ିକୁ ସାମାଜିକ ସୁରକ୍ଷା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ଇ ଶ୍ରମ ସହ ଏକୀକୃତ କରିବା ଦିଗରେ ଅନେକ ବୈଠକ ହୋଇଛି। ଏହା ଅସଂଗଠିତ ଶ୍ରମିକମାନଙ୍କର ପାଇଁ ସରକାରଙ୍କର ଦୃଷ୍ଟିକୋଣକୁ ଦର୍ଶାଉଛି। 2021 ଅଗଷ୍ଟ 26 ତାରିଖରେ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ଇ ଶ୍ରମ ପୋର୍ଟାଲକୁ ଶୁଭାରମ୍ଭ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ 30 କୋଟିରୁ ଅଧିକ ଶ୍ରମିକ ଇ ଶ୍ରମରେ ପଞ୍ଜୀକରଣ କରିପାରିଛନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।